ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, କୃତଜ୍ଞତା ଗାଁ ସାଥୀ ମେଟ୍ ଜବକାର୍ଡଧାରୀ ତଥା ଓଡ଼ିଶାର ବିଜ୍ଞ, ପ୍ରଜ୍ଞ, ଅଭିଜ୍ଞ ସମସ୍ତ ବୁଦ୍ଧିଜୀବୀ, ଜ୍ଞାନୀ, ଗୁଣୀ ଏବଂ ଜନସାଧାରଣ, ଜନତା ଜନାର୍ଦ୍ଦନ, ନମନ। ସମସ୍ତଙ୍କୁ ଅନେକ ଅନେକ ନମନ। ଆମେ ଲକ୍ଷ୍ମୀଧର ବିଶ୍ୱାଳ ଗାଁ ସାଥୀ ମେଟ୍ମାନଙ୍କର ସ୍ୱାର୍ଥ ସାଧନ ପାଇଁ, ଗାଁ ସାଥୀ ମେଟ୍ମାନଙ୍କର ମଙ୍ଗଳ କାମନା ପାଇଁ ଉକ୍ତ ପ୍ରସଙ୍ଗଟି ଆମେ ପୁଣି ଥରେ ଏଇ ସୋସିଆଲ ମିଡ଼ିଆର ବିଭିନ୍ନ ପ୍ଲାଟଫର୍ମକୁ ପ୍ରକାଶ କରୁଛୁ ବା ବିଭିନ୍ନ ପ୍ଲାଟଫର୍ମରେ ଉପସ୍ଥାପନ କରୁଛୁ। ପ୍ରସଙ୍ଗଟି ହେଲା, ପୂର୍ବ ପ୍ରତିଶ୍ରୁତି ଅନୁଯାୟୀ ଆମ ଗାଁ ସାଥୀଙ୍କ ଦାବି ପୂରଣ ଲାଗି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ କିଛି ନିବେଦନ। ବାସ୍ତବିକ ଆମେ କହିବା ପାଇଁ ଆଦୌ ପଛେଇବୁ ନାହିଁ। 2008ରେ ଶିକ୍ଷାଗତ ଯୋଗ୍ୟତା ଆଧାରରେ ପ୍ରତ୍ୟେକ ରାଜସ୍ୱ ଗାଁରେ ଦୁଇ ଜଣ ଯୁବଶକ୍ତି 18ରୁ 35 ବର୍ଷ ମଧ୍ୟରେ ଚୟନ କରାଗଲେ। ଗାଁ ସାଥୀ ହିସାବରେ କାମ ରହିଲା ମନରେଗାର ସୁପରଭିଜନ ଏବଂ ଦକ୍ଷତାକୁ ବିଚାରକୁ ନେଇ ଅନ୍ୟ ସମସ୍ତ ସ୍କିମ୍ରେ କାର୍ଯ୍ୟ ଦେବା ପାଇଁ ସେଇ 4324 ଚିଠିରେ ଦ୍ୱିତୀୟ ପୃଷ୍ଠାରେ ଦ୍ୱିତୀୟ ପାରାରେ "In due course, judging the efficiency of their role, the ଗାଁ ସାଥୀ can be utilized for other schemes" ବୋଲି ସ୍ପଷ୍ଟ କରାଗଲା। ଇତିମଧ୍ୟରେ 13 ବର୍ଷ ବିତିଲା ଏବଂ ନିଶ୍ଚିତ ଭାବରେ ସେ 13 ବର୍ଷର ଅପେକ୍ଷା ପରେ ଜୀବନ ଯୌବନର ମୂଲ୍ୟବାନ ସମୟ ଆମେ ସମସ୍ତେ ହରାଇ ସାରିଛୁ। ପାଖାପାଖି ଲକ୍ଷରୁ ଉର୍ଦ୍ଧ୍ୱ ପିଲା, 50,000 ଉର୍ଦ୍ଧ୍ୱ ଗାଁ, 53,370 ଗାଁରେ ପାଖାପାଖି ଲକ୍ଷେ ପିଲା ଆମେ ଆସିଥିଲୁ। ଏବେ ଏବେ ଇଣ୍ଟରନେଟ୍ରେ ପଞ୍ଚାୟତରାଜ ବିଭାଗରେ ଆମେ 60,134 ଅଛୁ। ତୃତୀୟ ଫେଜ୍ଟି ଆମର ନେଟ୍କୁ ଉଠିପାରିନି, ଅପଲୋଡ଼ ହୋଇନାହିଁ। ଏପରି ଭାବରେ ସଠିକ୍ ଆକଳନ କଲେ କମ୍ ସେ କମ୍ 80,000 ପାଖାପାଖି ଆମେ ହିସାବ କହୁଛି, କିନ୍ତୁ କେତେ ଅଛୁ ସେଟା ସଠିକ୍ ଆକଳନ କଲେ, bit by person to person ତର୍ଜମା କଲେ ବ୍ଲକ ଲେବୁଲରେ, ପଞ୍ଚାୟତ ଲେବୁଲରେ ସରକାରଙ୍କ ଦ୍ୱାରା ସଠିକ୍ ଜଣାପଡ଼ିବ। ତେବେ ମୋଟାମୋଟି ଭାବରେ ଯେଉଁ 60,000 ଉର୍ଦ୍ଧ୍ୱ ଶିକ୍ଷିତ ଯୁବଶକ୍ତି ତାର ନ୍ୟାୟ ଆଶାରେ ଲଢ଼ୁଛି, ତାର ମୂଳ ଆଶାଟି ହେଲା ତାଙ୍କୁ କାମ ଦିଆଯାଉ ଏବଂ ମାସିକ ପ୍ରୋତ୍ସାହନ ଆଶା ପରି, ଅଙ୍ଗନବାଡ଼ି ପରି 7,000, 8,000 ସେମାନେ ପାଉଛନ୍ତି, ଆମେ ମଧ୍ୟ 8,000 ବର୍ତ୍ତମାନ ପରିସ୍ଥିତିରେ ଆଶା ରଖିଛୁ। ଏଭଳି ପରିସ୍ଥିତିରେ ଆମର କ୍ରମାଗତ ଭାବରେ 2013ରୁ ଆଜି 2022 ହେଲା, କମ୍ ସେ କମ୍ ଏଇ ଯେଉଁ 8 ବର୍ଷରୁ ଉର୍ଦ୍ଧ୍ୱ ଲଢ଼େଇ ବା ସଂଗ୍ରାମରେ ଆମ ନେତୃତ୍ୱରେ ଆମେ ଏତିକି କହିପାରିବୁ ଯେ ଏ ଆନ୍ଦୋଳନକୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆମେ ନେଇଛୁ। ଆମେ ତାର ସଠିକ୍ ତାରିଖ କହିବାକୁ ବସିଲେ 2016 9ରେ, ଅଗଷ୍ଟ 9ରେ ବାହାରିଲୁ ଭୁବନେଶ୍ୱରରୁ। ଆଉ ଅଗଷ୍ଟ 11 ତାରିଖ ଅପରାହ୍ନରେ 4 ଘଟିକାରେ ତତ୍କାଳୀନ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ କେନ୍ଦ୍ର ସରକାରଙ୍କର ନରେନ୍ଦ୍ର ସିଂ ତୋମାର, ଯେଉଁଟାକି ପଞ୍ଚାୟତରାଜ ତା ଭିତରେ ଯାଏ, ପାର୍ଲାମେଣ୍ଟ ସଂସଦ ଭବନ ଭିତରେ ପାର୍ଲାମେଣ୍ଟ ଚାଲିଥାଏ ବା ସଂସଦ ଚାଲିଥାଏ, ଆମର ତତ୍କାଳୀନ କେନ୍ଦ୍ରମନ୍ତ୍ରୀ, ବର୍ତ୍ତମାନ ବି ସେ ଅଛନ୍ତି ଶିକ୍ଷା ବିଭାଗରେ କେନ୍ଦ୍ରରେ, ସେତେବେଳେ ପେଟ୍ରୋଲିୟମ ବିଭାଗରେ ଥିଲେ, ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ଓଡ଼ିଶାର ଯିଏ ଯାଇଛନ୍ତି ମାନନୀୟ ଧର୍ମେନ୍ଦ୍ର ପ୍ରଧାନଙ୍କ ଦାୟିତ୍ୱରେ ଆମର ତତ୍କାଳୀନ ଡାଇରେକ୍ଟର ମନରେଗା ଅଲ୍ ଇଣ୍ଡିଆର ଯିଏ ଡାଇରେକ୍ଟର ଥିଲେ ଏମ୍ଜିଏନ୍ଆର୍ଜିଏସ୍ରେ, ବର୍ତ୍ତମାନ ସେ ଏମ୍ପି ଭୁବନେଶ୍ୱର ଅଛନ୍ତି, ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ, ଆମେ ନଅ ଜଣ ପ୍ରତିନିଧି ନରେନ୍ଦ୍ର ସିଂ ତୋମାର ସାର୍ଙ୍କ ଚାମ୍ବରରେ ପାର୍ଲାମେଣ୍ଟ ଭବନରେ ଲମ୍ବା ସମୟ ଆଲୋଚନା ପରେ ମ୍ୟାଡ଼ାମ ସ୍ପଷ୍ଟ କଲେ, ଅପରାଜିତା ମ୍ୟାଡ଼ାମ, ସେତେବେଳେ 5,000 ଆମର ଡିମାଣ୍ଡ ଥିଲା, ଏ 4-5 ହଜାର ଏଇ 60,000 ପିଲାଙ୍କୁ ଦେବାଟା ଗୋଟେ ବଡ଼ କଥା ନୁହେଁ, ଏଇଟା ବହୁତ ଇଜି ମ୍ୟାଟର ଅଛି, ତାକୁ ଟିକେ ଆନ୍ତରିକତା ଦରକାର ଉଭୟ ରାଜ୍ୟ କେନ୍ଦ୍ର ସରକାରଙ୍କର, ହେଇପାରିବ। ଏବଂ ସିଏ ଗଲା ତାଙ୍କର କମିଟମେଣ୍ଟ, ଆମେ ସେଠୁ ଆନନ୍ଦରେ ଫେରିଲୁ। କିନ୍ତୁ ତାପରେ ପରେ ଯାହା ହେଲା, ସାପ ମାରିଲାନି କି ବାଡ଼ି ଭାଙ୍ଗିଲାନି, ଉଭୟ ଉଭୟଙ୍କ ସ୍ଥାନରେ ଚିଠିପତ୍ର ଆଦାନ ପ୍ରଦାନ ଭିତରେ ସେଟା ସୀମିତ ରହିଗଲା, ଆଉ ସେ କଥା ଆଗକୁ ଯାଇପାରିଲା ନାହିଁ। ପ୍ରସ୍ତାବ ରହିଲା, ହଁ ହବ, କିନ୍ତୁ ହେଲା ନାହିଁ। ଠିକ୍ ସେଇଭଳି ପୁଣି 16ରୁ 17, 18, 19, 20, 21 କରିକି 4-5 ବର୍ଷ ଉଦ୍ୟମ କଲା ପରେ ଏବେ ଏବେ 21 ମସିହାରେ, ମାନେ ଏବେ 22 ଚାଲିଛି, 22 ଏପ୍ରିଲ ଚାଲିଛି, 21 ମସିହାରେ ଆମେ ବହୁତ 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 ଉଦ୍ୟମ ପରେ ସେପ୍ଟେମ୍ବର 7 ତାରିଖ ଦିନ ମନ୍ତ୍ରୀ ପଞ୍ଚାୟତରାଜ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ସଚିବ, Principal Secretary PR DW Department Ashok Meena sir IAS, Arindam sir ଏବଂ ଆମେ ଛଅ ଜଣ ପ୍ରତିନିଧି ଆଲୋଚନା କଲୁ। ନିଷ୍କର୍ଷ ହେଲା କିଛି ହବ। ଠିକ୍ ସେମିତି ତାକୁ ନଭେମ୍ବର 30 2021ରେ ଆଉ ଥରେ ସେଇ ସମାନ ଟେବୁଲରେ ଯାଇକି ସମାନ ଦପ୍ତରରେ ଦୋହରେଇଲୁ, ହଁ ହବ। ଏବଂ ଡିସେମ୍ବର 10ରେ ଅନୌପଚାରିକ ଭାବରେ ସନ୍ଧ୍ୟାବେଳେ ଆଠ ଜଣ ଗଲୁ ମନ୍ତ୍ରୀଙ୍କ ବାସଭବନରେ। ହିସାବ ହେଇଗଲା, 8,000 ଲେଖା 60,000 ପିଲାଙ୍କର ହେଲେ ବାର୍ଷିକ ବଜେଟ୍ 576 କୋଟି 12 ମାସରେ ପଡ଼ୁଛି, ହବ। ଜାନୁଆରୀ 10ରେ ଯେତେବେଳେ କୋଡ୍ ଅଫ୍ କଣ୍ଡକ୍ଟ ପଞ୍ଚାୟତ ନିର୍ବାଚନରେ ତା ପରଦିନ ଲାଗିଲା, ସେଦିନ ମଧ୍ୟ ଆମର ପ୍ରତିନିଧିମାନେ ଗଲେ, ହଁ କିଛି ହବ, ବିଭିନ୍ନ ସ୍କିମ୍ରେ ଆମେ କାମ ଦେବା। ତେଣୁ ଏପରି ପରିସ୍ଥିତିରେ ଆମେ ଉଭୟ କେନ୍ଦ୍ର ସରକାର 2016 ଅଗଷ୍ଟ ମାସରେ ପାର୍ଲାମେଣ୍ଟ ସଂସଦ ଭବନ ଭିତରେ ସ୍ପଷ୍ଟ କଥା ରଖିଛନ୍ତି ଯେ ହଁ, ସେତେବେଳେ ଥିଲା 4-5 ହଜାର, ବର୍ତ୍ତମାନ ତାର ମୂଲ୍ୟ 7-8 ହଜାର ନିଶ୍ଚୟ ହେବ। ରାଜ୍ୟ ସରକାର ସବୁ ପ୍ରକାର ପରିସ୍ଥିତି ପରେ ବି ସେପ୍ଟେମ୍ବର 2021ରୁ ପୁଣି ଜାନୁଆରୀ 2022 ଭିତରେ କମ୍ ସେ କମ୍ ଦୁଇଥର ଉର୍ଦ୍ଧ୍ୱ ସ୍ପଷ୍ଟ ସରକାରୀ ଆଲୋଚନା। ଗଣତନ୍ତ୍ରରେ ସରକାର ହେଉଛନ୍ତି ସବୁଠୁ ବିଶ୍ୱାସଯୋଗ୍ୟ ଅନୁଷ୍ଠାନ। ଆମେ ନିଶ୍ଚିତ ଭାବରେ ଉଭୟ କେନ୍ଦ୍ରମନ୍ତ୍ରୀ, ଉଭୟ ରାଜ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ନିଶ୍ଚୟ ବିଶ୍ୱାସକୁ ନେବୁ, ଉଭୟ ବିଭାଗର ପଦାଧିକାରୀଙ୍କୁ ମଧ୍ୟ ବିଶ୍ୱାସକୁ ନେବୁ। କିନ୍ତୁ ସେହି ବିଶ୍ୱାସ ଆମ ପକେଟକୁ ମାସିକ ପ୍ରୋତ୍ସାହନ ଆଣିବାରେ ଏତେ ପର୍ଯ୍ୟନ୍ତ ସଫଳ ହୋଇପାରି ନାହିଁ। ତେଣୁ ବର୍ତ୍ତମାନର ଯେଉଁ ବିଶ୍ୱରେ ଯେଉଁ ସାଂଘାତିକ ପରିସ୍ଥିତି ଉପୁଜିଛି, ମଣିଷ ଯେଉଁଭଳି ଭାବରେ ଖାଦ୍ୟ ପାଇବା, ବଞ୍ଚିବା ପାଇଁ ଯେଉଁ ସଂଗ୍ରାମ କରୁଛି, ଏ ସମୟରେ ଯଦି ଆମକୁ ଗାଁ ଗଣ୍ଡାରେ ବିଭିନ୍ନ ଯୋଜନାରେ, ସରକାରୀ ଯୋଜନାରେ ସାମିଲ କରି କମ୍ ସେ କମ୍ ସେଇ 8000 ଉର୍ଦ୍ଧ୍ୱ ମାସିକ ପ୍ରୋତ୍ସାହନ ଦିଆଯାଇପାରନ୍ତା, ତାହେଲେ ଆମେ ଯେଉଁ ଇଣ୍ଟରନେଟ୍ରେ ଶୋ କରୁଛୁ, ୱେବସାଇଟ୍ରେ ପଞ୍ଚାୟତ ରାଜ 60,134 ଆଉ ଥାର୍ଡ଼ ପେଜ୍ଟା ଉଠିପାରିନାହିଁ। କମ୍ ସେ କମ୍ ଆମେ 70-80 ହଜାର ଯିଏ ଅଛୁ ଏବଂ ଆମ ପରେ ପରେ ଡ୍ୟୁ ପ୍ରୋସିଡ଼ିଓରରେ ଯେଉଁମାନେ ଆସିଛନ୍ତି, ଗାଁ ସାଥୀ ଜାଗାରେ ଯେଉଁ ନ ଅଛନ୍ତି, ମରିଯାଇଛି, ଦେହାନ୍ତ ହେଇଛି, ସେ ଜାଗାରେ ଯେଉଁମାନେ ମେଟ୍ ହେଇକି ଆସିଛନ୍ତି, ସେମାନେ ମଧ୍ୟ ଆମ କ୍ୟାଟେଗୋରୀର, ତାଙ୍କୁ ମଧ୍ୟ ଆମ ସହିତ ସାମିଲ କରାଯାଉ। ସମୁଦାୟ ମିଶିକି ଆମେ ପ୍ରତ୍ୟେକ ଗାଁରେ 2 ଜଣ ହେଲେ 1,06,626। 1 ଲକ୍ଷ ଗୋଟେ ସାଧାରଣ ସଂଖ୍ୟା, ଏହାକୁ ବହୁତ ବଡ଼ ବୋଝ ନୁହେଁ। କାରଣ ଏ ରାଜ୍ୟରେ କମ୍ ସେ କମ୍ ଲକ୍ଷାଧିକ ଲୋକ ବିଭିନ୍ନ କ୍ୟାଟେଗୋରୀରେ ମାସିକ ଭତ୍ତା ପାଉଛନ୍ତି। ତେଣୁ ଅଙ୍ଗନବାଡ଼ିର କର୍ମୀ ଭଉଣୀମାନେ କମ୍ ସେ କମ୍ 1,38,000 ପରେ ଅଛନ୍ତି। ତେଣୁ ଆମଠାରୁ ଅଧିକ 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 ସଂଖ୍ୟାରେ ମଧ୍ୟ ବିଭିନ୍ନ କ୍ୟାଟେଗୋରୀରେ ଏଇଭଳି ଏମ୍ପ୍ଲୟି ମାନେ ବା ଅର୍ଦ୍ଧସ୍ଥାୟୀ ଏମ୍ପ୍ଲୟି ମାନେ ଲକ୍ଷାଧିକ ସଂଖ୍ୟାରେ, ଆମଠୁ ଅଧିକ ସଂଖ୍ୟାରେ ମଧ୍ୟ ପ୍ରୋତ୍ସାହନ 7000, 8000, 10,000 ପାଉଛନ୍ତି। ତେଣୁ ଆମକୁ ବିଭିନ୍ନ କାମରେ ଯୋଡ଼ିବେ ଓ ମାସିକ ପ୍ରୋତ୍ସାହନ ଦେବେ, ଏହା ନିଶ୍ଚିତ ଭାବରେ ସମ୍ଭବ। କେବଳ ଉଭୟ ଦେଇଥିବା ପ୍ରତିଶ୍ରୁତିକୁ ରକ୍ଷା କରି ଉଭୟ ସଂଘୀୟ ବ୍ୟବସ୍ଥାରେ ଉଭୟଙ୍କର ଉତ୍ତମ ବୁଝାମଣା ସହିତ ଆମକୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ, ମାସିକ ପ୍ରୋତ୍ସାହନ ଦେବେ ଏବଂ ନିଶ୍ଚିତ ଯାହା କାମ ଦେବେ। ଆମେ ଜୀବନ ଯୌବନର ମୂଲ୍ୟବାନ ସମୟ ହରାଇ ସାରିଛୁ। ଆଉ ଚାକିରି କରିବାର ବୟସ ନାହିଁ କି ପାଠ ପଢ଼ିବାର ଜୋଶ ନାହିଁ। ପ୍ରାୟ ସମସ୍ତେ ଆମେ ପାଖାପାଖି 40 ଧରିଯାଇଛୁ ବା 40 ଅତିକ୍ରମ କରିଯାଇଛୁ। ତେଣୁ ଏଭଳି ଏକ ଜୀବନ ଯୌବନ ତ୍ରିଶଙ୍କୁ ଅବସ୍ଥାରେ ଗାଁ ସାଥୀ ମେଟ୍ମାନଙ୍କୁ ଉଭୟ ସରକାର ଶୁଣିବେ ଏବଂ ଆମ ନିବେଦନକୁ ଭଲ ଭାବରେ ବିଚାରକୁ ନେବେ ଏବଂ ଆମକୁ ମାସିକ ପ୍ରୋତ୍ସାହନ ପ୍ରଦାନ କରିବେ। ନିଜ ନିଜର ପ୍ରତିଶ୍ରୁତି ରକ୍ଷା କରି ଗଣତନ୍ତ୍ରରେ ନିଜର ଗାରିମାକୁ ବଜାୟ ରଖିବେ, ଏହି ପ୍ରକାର ଏକ ଅନୁରୋଧ କରି ରହିବୁ। ଏକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଜରିଆରେ ଆପଣମାନେ ଆମକୁ ସହଯୋଗ କରିବେ ଏବଂ ବହୁତ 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 ସଂଖ୍ୟାରେ ବାଣ୍ଟିବେ। ସମସ୍ତେ ରାଜ୍ୟ କେନ୍ଦ୍ର ପ୍ରଶାସନକୁ ପଠେଇବେ, ଏ ଭିଡ଼ିଓକୁ ସେୟାର କରିବେ, ପ୍ରଶାସନକୁ ସେୟାର କରିବେ, ଏତିକି ଅନୁରୋଧ କରିବି। ଲକ୍ଷ୍ମୀଧର ବିଶ୍ୱାଳ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ସମସ୍ତଙ୍କୁ ଅନେକ ଅନେକ କୃତଜ୍ଞତା, ଅନେକ ଅନେକ ନିବେଦନ ଏ ପ୍ରକାର ରଖିବୁ। ସମସ୍ତଙ୍କର ମଙ୍ଗଳ କାମନା କରି ରହିବୁ। ଜୟ ଜଗନ୍ନାଥ।